ବିବାହ କରିବେ ବାହୁବଲୀର ଫେମ୍ ଅଭିନେତ୍ରୀ, ହାତକୁ ଦିହାତ ହେବେ ଅନୁଷ୍କା ଶେଟ୍ଟୀ। ବିବାହ ଖବରକୁ ନେଇ ଜୋର ଧରିଛି ଏବେ ଚର୍ଚ୍ଚା। ତେବେ ପୁଣି ଚର୍ଚ୍ଚାରେ ସାଉଥ ଅଭିନେତ୍ରୀ ଅନୁଷ୍କା ଶେଟ୍ଟୀ। ସେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ତାଙ୍କର ବିବାହ ଖବରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେଲୁଗୁ ନିର୍ଦ୍ଦେଶକଙ୍କୁ ବିବାହ କରିବେ ଅନୁଷ୍କା। ପୂର୍ବରୁ ଶୁଣିବାକୁ ମିଳିଥିଲା ଯେ ଅଭିନେତା ପ୍ରଭାସ ଏବଂ ଅନୁଷ୍କା ଶେଟ୍ଟୀ ଦୁହେଁ ଦୁହିଁଙ୍କୁ ଡେଟିଂ କରୁଛନ୍ତି। ଉଭୟ ବିବାହ କରିବାକୁ ଯାଉଥିବାର ଖବର ଏବେ ବି ଆସିଥିଲା। ହେଲେ ଅନୁଷ୍କା କହିଛନ୍ତି ଯେ ମୁଁ ପ୍ରଭାସକୁ 15 ବର୍ଷରୁ ଅଧିକ ସମୟ ଜାଣିଛି ଏବଂ ସେ ମୋର ଜଣେ ଭଲ ବନ୍ଧୁ। ଆମ ଦୁଇ ଜଣଙ୍କ ମଧ୍ୟରେ ସେମିତି କିଛି ବି ସମ୍ପର୍କ ନାହିଁ। ତେବେ ଅନୁଷ୍କା ତେଲୁଗୁ ନିର୍ଦ୍ଦେଶକଙ୍କୁ ବିବାହ କରିବେ ବୋଲି ହଁ କି ନା ଏଯାଏଁ କହିନାହାନ୍ତି। ହେଲେ ସତ କଥାଟା ହେଉଛି, ଅନୁଷ୍କା ଖୁବ୍ ଶୀଘ୍ର ତେଲୁଗୁ ନିର୍ଦ୍ଦେଶକଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏହି ବିବାହ ମହୋତ୍ସବରେ ତାଙ୍କ ପରିବାର ସଦସ୍ୟ ଯୋଗଦେବେ ବୋଲି ସୂଚନା ରହିଛି। ତାଙ୍କ ବିବାହକୁ ନେଇ ଅପେକ୍ଷାରେ ରହିଛନ୍ତି ଅନୁଷ୍କାଙ୍କର ପ୍ରଶଂସକ। ଅନୁଷ୍କା ଶେଟ୍ଟୀ ଦକ୍ଷିଣ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତ୍ରୀ। ସେ ଅନେକ ହିଟ୍ ଫିଲ୍ମରେ କାମ କରିଛନ୍ତି, କିନ୍ତୁ ସେ ବାହୁବଲି ଫିଲ୍ମରୁ ବିଶ୍ୱବ୍ୟାପୀ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କର ଆଗାମୀ ଚଳଚ୍ଚିତ୍ର ବିଷୟରେ କହିବାକୁ ଗଲେ, ଅଭିନେତ୍ରୀ ଖୁବ୍ ଶୀଘ୍ର ରାଘବ ଲରେନ୍ସଙ୍କ ଫିଲ୍ମ ଚନ୍ଦ୍ରମୁଖୀ 2ରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।